ବ୍ୟସ୍ତବହୁଳ ସହର ରାଜଧାନୀ ଭୁବନେଶ୍ୱରରେ ରାତି ପାହିଲେ ବିଭିନ୍ନ ଗଳିକନ୍ଦିରେ ଦେଖିବାକୁ ମିଳେ ରାସ୍ତା ସଫା କରୁଥିବା ମଉସା ଏବଂ ଭାଇମାନଙ୍କୁ। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ବର୍ଜ୍ୟବସ୍ତୁକୁ ସେମାନେ ଏକତ୍ରିତ କରି ବିକ୍ରି କରନ୍ତି ଆଉ ରାସ୍ତାକୁ ସୁନ୍ଦର କରନ୍ତି। ତେବେ ଆମ ସହିତ ଆଜି ଅଛନ୍ତି ଏମିତି ଜଣେ ମଉସା, ଯାହାଙ୍କ ବୟସ ପାଖାପାଖି 80 ହେବ। 80 ବୟସ ହେଲେ ବି ବୟସକୁ ଖାତିର ନ କରି ସେ ନିଜର ପରିବାର ପ୍ରତିପୋଷଣ ପାଇଁ ଘରୁ ବାହାରି ପଡ଼ନ୍ତି। ତ ସେଇ ମଉସାଙ୍କ ସହିତ ଆମେ ଆଲୋଚନା କରିବା, କଥା ହେବା, ଏତେ ବୟସରେ ମଧ୍ୟ ସେ କିପରି କାମ କରିବାକୁ ଆଗକୁ ଆସୁଛନ୍ତି। ମଉସା, କ'ଣ କହିବେ? ବୟସ ହେଲାଣି ଆପଣଙ୍କୁ 80 ବର୍ଷ, ଏଇ ବୟସରେ ମଧ୍ୟ ଏମିତି କାମ କରୁଛନ୍ତି ପରିବାର ପ୍ରତିପୋଷଣ ପାଇଁ, କେମିତି କ'ଣ ରହିଛି ସଂଘର୍ଷର କାହାଣୀ ଆପଣଙ୍କର?
ମୁଁ ରାତି ପାଇନେ ମୋର ଏଇ କବାଡ଼ି ବ୍ୟବସାୟ। ମୋର ରାତି ପାଇନେ ବୁଢ଼ା ବୁଢ଼ୀ କାଗଜ ଗୋଟେଇକି 6 ନମ୍ବର ଡାକ୍ତରଖାନା ଯାଏ, ଉଡ଼ାଜାହାଜ ପଡ଼ିଆ ଆଡ଼କୁ ଯାଏ, ଶିରିପୁର ଯାଏ, ଡେଲା ଛକ ଯାଏ, ଗଗନ ଛକ ଯାଏ, ଏରକ ମୋର ଗୋଟେଇକି ଚଳେ।
ଏଇ କାମ ଆପଣ କେବେଠୁ କଲେଣି?
ମୁଁ ଆଗରୁ ଭାର ବୋହୁଥିଲି, ଭାର ବୋହିକି ବାଟିଆ କତିରୁ ତୋଳି ବାଇକି ଗୋଟେଇକି ଖାଉଛୁ।
କିଏ କିଏ ଅଛନ୍ତି ଘରେ ଆପଣଙ୍କର? କାହା ପାଇଁ ଏତେ କଷ୍ଟ କରୁଛନ୍ତି ଆପଣ?
ମୁଁ ନିଜେ ପେଟ ଯାଇ ଖଟୁଛି, ଆଉ ଯାହା 2 ପଇସା ଆଉ ଝିଅକୁ ଯାହା ବୁଢ଼ା ବୁଢ଼ୀ ବାଣ୍ଟିକି ଦେଇ ଆଉ।
ଘର କୋଉଠି?
ଘର ହେଉଛି ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆସିକି ଏଇଠି କାମ କରୁଛନ୍ତି?
ହଁ।
କେବେଠୁ କଲେଣି ଏଇଠି?
ଏଠି ମୁଁ ଝିଅମାନେ ଛୋଟ ଛୋଟ ହେଲେଣି। ଆଗରୁ 1 ନମ୍ବର ଗୋଟେ ରୋଡ଼ ଥିଲା ଥାନା ପାଖର, ଆଉ ତା 2ଟା ରୋଡ଼ ହେଲାଣି।
କେତେ ଦିନକୁ ଇନକମ୍ କରୁଛନ୍ତି ଆପଣ? କେତେ ଆପଣଙ୍କର ରୋଜଗାର ହେଉଛି?
କେନେ 300, କେନେ 400, କେନେ 150।
ସେତିକି ପଇସାରେ ଆପଣଙ୍କର ଘର ଚଳି?
ମୋର ଏକ ଘର ଚଳେ, ଯାହା 2 ପଇସା ହେଲେ ଆଉ ଝିଅ ଯାଇ ନାତି କତିକି ଦିଏ ଆଉ।
ଆଉ କେତେଟା ଯାଇ ଆପଣ କାମ କରନ୍ତି ଆଉ କେତେବେଳେ, ମାନେ କୋଉ ସମୟରେ ଆପଣ ଉଠିକି ବାହାରକୁ, ଘରୁ ବାହାରକୁ ଆସନ୍ତି, କାମ କରନ୍ତି? ସମୟ କ'ଣ ଆପଣଙ୍କର?
ଏଇ 6ଟା ଟାଇମରେ ଉଠେ, ଉଠିକିରି ଆଉ ଖାଇ ଖୁଆକି ଚାଲେ ଆଉ।
ସରକାରଙ୍କ ତରଫରୁ ଆପଣଙ୍କୁ କୌଣସି ସହାୟତା ମିଳୁଛି, ସାହାଯ୍ୟ, ଚାଉଳ, ଗହମ?
ଚାଉଳ, ହଁ, ଚାଉଳ ମିଳୁଛୁ, ସେଇ ମୟୂରଭଞ୍ଜର ଚାଉଳ ମିଳୁଛୁ।
ଏଇଠି କୌଣସି ପ୍ରକାର ଚାଉଳ ମିଳୁନି?
ଏଠି କରିନି। ଆମର ଏଠି ଯିଏ ଯାକ ବାବୁ ଭଳିଆ ଘର କାମ କରୁଛନ୍ତି, ସେମାନେ ତାଙ୍କ ଅନ୍ନପୂର୍ଣ୍ଣା କାର୍ଡ଼, ଆଧାର କାର୍ଡ଼। ଆମର ବୁଢ଼ା ବୁଢ଼ୀ ସେଇ ମୟୂରଭଞ୍ଜ।
ଆପଣ କେତେ ଯାଇ ପାଠ ପଢିଛନ୍ତି ମଉସା?
ପାଠ ପଢ଼ିନି ମା, ମୁଁ ମୂର୍ଖ, ପାଠ ପଢ଼ିନି। ପାଠ ପଢ଼ିନି ତ ବେପାର କରୁଛନ୍ତି କାହିଁକି ବୁଢ଼ା ଭଳିଆ ଗୋଟିଏ ଥାନ୍ତା।
ଏବେ ପାଠ ପଢି ନାହାନ୍ତି, ଏଇ କାମ ଆପଣଙ୍କୁ କଷ୍ଟ ତ ଲାଗୁଥିବ ନିଶ୍ଚିନ୍ତ?
ଲାଗୁଛୁ, କଷ୍ଟ ଲାଗୁଛି, ଆଉ କ'ଣ କରିବୁ?
ମଉସା, ମାଉସୀ ଘରେ ଅଛନ୍ତି? ଆପଣ ମାଉସୀଙ୍କୁ ଗଲେ ପୁଣି ଖାଇବା ବନା ହେଇଥିବ, ଖାଇବେ। ସକାଳୁ କ'ଣ ଖାଇକି ଘରୁ ବାହାରନ୍ତି?
ସକାଳୁ କେନେ ପଖାଳ ଖାଇକି ଆସେ, 2ଟା ପଖାଳ ଟଳିରେ ରଖେ।
ପଖାଳ ସାଙ୍ଗକୁ କ'ଣ ଖାଆନ୍ତି?
କକା ସାଥିରେ କେତେବେଳେ ଆମ୍ବ ଦେଇ ଖାଇବି, କେତେବେଳେ ଦହିବଡ଼ା କିଣିକି ଖାଇବି, ଆଉ ଘରେ ଯଦି ବାସ୍ତ କାଟିବ ଖାଇବି।
ଏଇ 80 ବୟସ ହେଲାଣି ଆପଣଙ୍କୁ, ଏଇ କାମ କରୁଛନ୍ତି, କେବେଠୁ କାମ କଲେଣି? ପୁଅ ଝିଅ କେମିତି କ'ଣ ଅଛନ୍ତି? କେବେ କୌଣସି ପ୍ରକାର ସାହାଯ୍ୟ କରନ୍ତିନି ଆପଣଙ୍କୁ?
ସେମାନେ କରନ୍ତି, ଗୋଡ଼ ହାତ ଚାଲିଛି ବୋଲିକି ମୁଁ ଆଉ ତାଙ୍କ କତିର ଆଉ ଆମେ ବୁଢ଼ା ବୁଢ଼ୀ ଖଟିକି ତାকে 2 ପଇସା ଦେଉଛୁ, ଆଉ ଗୋଡ଼ ହାତ ବସିଯିବା ତାଙ୍କ କଥା। ମୋ ବାପ ତ ଜମିବାଡ଼ି ରଖିନି, କଳା ଟିକେ ଟିକେ, ଆଉ ତାଙ୍କର ଘର କରିକି ତାଙ୍କର ଛୁଆ ପିଲା ତାଙ୍କର ସମ୍ଭାଳିବେ। ଆମେ ବୁଢ଼ା ବୁଢ଼ୀ ଆଉ ଏରକ ଆଉ ରାତି ପାଇଁ ଖଟିକି ଖାଉଛୁ।
ମାଉସୀ ଆଉ କିଛି ଆପଣ, ମାଉସୀ କୌଣସି ପ୍ରକାର କାମ କରୁନାହାନ୍ତି ବାହାରେ?
ନା ନା।
କେବେ କରନ୍ତିନି?
ଏ ବାବା, 2 ବର୍ଷ ହେଇଗଲାଣି ବୁଢ଼ୀ ଯାଇଛି ଘର, 2 ବର୍ଷ ହେଲା ଘର ବସିକି ଖାଉଛୁ।
ଆପଣ ଯାହା ଇନକମ୍ କରନ୍ତି ସେଥିରେ ମାଉସୀ ଆଉ ଆପଣ ଚଳନ୍ତି?
ଚଳନ୍ତି।
କ'ଣ କହିବେ?
ଆଉ ବୁଢ଼ା ବୁଢ଼ୀ ତାର ଘରେ ରହିଥିବ, ମୁଁ ଇଆଡ଼ୁ ନେଲେ ବାଛି ବୁଚାକି ଗୋଦାମର ମପେ ଦେବ, ଦେଇକି ଚାଉଳ ପତ୍ର ତେଲ ଲୁଣ କିଣି ଆଉ।
ହେଲେ ଯୋଉ ଚାଉଳ ମିଳୁଛି, ଆପଣ ମୟୂରଭଞ୍ଜ ଯାଆନ୍ତି ଆଣିବା ପାଇଁ ପ୍ରତି ମାସରେ?
ଯିବା ପରା ଆଜି ରାତି ଆଡ଼କୁ।
ମାନେ ଚାଉଳ ଆଣିବାକୁ ଏଇଠୁ ଯାଆନ୍ତି?
ରାତି ଘାଟ।
ଯେମିତି ଭାବରେ ଆପଣମାନେ ଶୁଣୁଥିଲେ ଯେ ମଉସାଙ୍କୁ ବୟସ ପାଖାପାଖି 80 ହେଲାଣି, କିନ୍ତୁ ବୟସକୁ ଖାତିର ନ କରି ରାସ୍ତାଘାଟରୁ ଅଳିଆ ଆବର୍ଜନା, ପ୍ଲାଷ୍ଟିକ୍ ଜରି ଗୋଟାଇ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଆଗକୁ ମଧ୍ୟ ଏହି କାମ ଜାରି ରହିବ ବୋଲି ସେ କହିଛନ୍ତି। ଯେତେ ସମୟ ପର୍ଯ୍ୟନ୍ତ ନିଜର ଗୋଡ଼ ହାତ ଚାଲୁଛି, ସେତେ ପର୍ଯ୍ୟନ୍ତ ସେ କାମ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।